ଓଭରଅଲ୍ ପ୍ରୋଜେକ୍ଟର ଡିଟେଲଟା ରେଡି କରିଦେଇଥିବ। ହଁ, ତା ସହିତ ଆମ ମାର୍କେଟର ସେୟାରଟା ବି।
ସାର୍।
ଆରେ ଆୟୁଷ!
ମ୍ୟାଡ଼ାମ, ଆପଣ ଯେତେ ଝିଅ ଦେଖିଲେ ବି ପସନ୍ଦ ହବନି, କାହିଁକି ନା ସାର୍ ଅଲରେଡି କାହାକୁ ପସନ୍ଦ କରିସାରିଛନ୍ତି।
କଣ ହେଲା? ମୋ ପୁଅ ଆୟୁଷ ଆଉ କୋଉ ଝିଅକୁ ପସନ୍ଦ କରିଛି?
ହଁ ମ୍ୟାଡ଼ାମ, ଏଇ କିଛି ଦିନ ତଳର କଥା। Just an attachment between two hearts.
କଣ କହିଲେ ସିଂ ବାବୁ? ଆଉ ଥରେ ଟିକେ ଓଡ଼ିଆରେ କହିଲେ, କଥାଟା ଟିକେ ମୁଁ ବୁଝିପାରିଲିନି।
Okay. ପ୍ରତ୍ୟେକ ମଣିଷର ପସନ୍ଦ ଅଲଗା ଅଲଗା। ଏଇ କିଛି ଦିନ ତଳେ ସାର୍ ଡ୍ରାଇଭରକୁ ନ ନେଇ ଗାଡ଼ି ଚଲେଇ ଦେଇ ଯାଇଥିଲେ। ମୁଁ ବି ସାଙ୍ଗରେ ଥିଲି। ହଠାତ୍ ଷ୍ଟେସନ ଛକରେ ଗୋଟେ ଝିଅ ସହିତ ଆକ୍ସିଡେଣ୍ଟ ହେଇଯାଇଥିଲା।
ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ?
ହଁ ମ୍ୟାଡ଼ାମ, ସାର୍ଙ୍କ ଦୋଷ ନଥିଲା। ଝିଅଟା ଅନ୍ୟମନସ୍କ ଭାବରେ ଗାଡ଼ି ଆଉ ଚାଲି ଆସିଲା। ଅବଶ୍ୟ ବେଶୀ କିଛି ହେଇନଥିଲା, ଜଷ୍ଟ ଖଣ୍ଡିଆ ମଣ୍ଡିଆ। ସାର୍ ତାକୁ ଶାନ୍ତି ନର୍ସିଂ ହୋମ୍ ନେଇଗଲେ, ତାର ଟ୍ରିଟମେଣ୍ଟ କଲେ, ତାପରେ ତାକୁ ଛାଡ଼ି ଆସିଲେ।
କଣ ଏଇ କେଇଟା ସମୟ ଭିତରେ ସାରଙ୍କର ପସନ୍ଦ ହେଇଗଲା?
ଆରେ ନା, ତାପରେ ସାର୍ ତାକୁ ପ୍ରାୟ ଟାଇମ ଦେଖା କରନ୍ତି।
ହଁ।
ଡେଲି କାଫେକୁ କଫି ପିଇବାକୁ ଯାଆନ୍ତି, 10ରୁ 15 ମିନିଟ୍ କଥା ହୁଅନ୍ତି, କଫି ପିଅନ୍ତି, ତାପରେ ଚାଲି ଯାଆନ୍ତି।
ଆଚ୍ଛା, ବୁଝିଗଲି। ଏଇଥିପାଇଁ ସେ ତାହେଲେ ବାହା ହେବା ପାଇଁ ରାଜି ହେଇଛି।
ହଁ, ସେଇଆ ହେଇଥିବ।
ଆଚ୍ଛା, ସେ ଝିଅର ନାଁଟା କଣ?
ଝିଅର ନାଁ ହଉଛି ସୁନୈନା। She is very innocent, beautiful.
କଣ କହିଲେ? ଆଉ ଥରେ ଟିକେ ଓଡ଼ିଆରେ କହିଲେ।
Okay. ଝିଅଟି ଦେଖିବାକୁ ବହୁତ ସୁନ୍ଦର, ଗୁଣରେ ବହୁତ ଭଲ। ଖାଲି ସୁନ୍ଦର ନୁହେଁ, ଚାଲି ଚଳନ କଥାବାର୍ତ୍ତା ବହୁତ ଭଲ।
ଆଉ ଯଦି ଏତେ କଥା ହେଇସାରିଲାନି, ତାହେଲେ ଏଥିରେ ବାହା ହେବାର ଅସୁବିଧା କଣ ଅଛି? ମତେ ତ କହିଥିଲେ ମୁଁ କେବେଠୁ ସେ ଝିଅ ଘରକୁ ପ୍ରସ୍ତାବ ପଠେଇ ସାରନ୍ତିନି।
But there is a big problem, madam.
ମାନେ?
ମାନେ ସରି, ବହୁତ ବଡ ଅସୁବିଧା ଅଛି।
ଅସୁବିଧା? କି ଅସୁବିଧା?
ଝିଅର ବାପା ଗୋଟେ ସ୍କୁଲ ମାଷ୍ଟର, ଆଉ ଆପଣଙ୍କ ଖାନଦାନ ଆଭିଜାତ୍ୟ ଯାହା, ସେ ଗୋଟେ ସ୍କୁଲ ମାଷ୍ଟର ଝିଅ।
ଆରେ ବାବା, କଣ ହେଇଗଲା ସେଇଠୁ? ଗୋଟେ ସ୍କୁଲ ମାଷ୍ଟର ଝିଅକୁ ମୋ ପୁଅ ଆୟୁଷ ବାହା ହବ, କଣ ହେଇଗଲା ସେଇଠୁ?
କଣ ହେଇଗଲା ସେଇଠୁ? ସାର୍ ଯେତେବେଳେ ପସନ୍ଦ କରିଛନ୍ତି, ସେ ଝିଅ ଏଇ ଘରକୁ ଆସିଲା ପରେ ସମସ୍ତେ କହିବେ ଆୟୁଷ୍ମାନ ରାୟ ସାରଙ୍କର ଧର୍ମପତ୍ନୀ, ରାୟ ସାର ବଂଶର ବୋହୂ।
You are absolutely right.
କଣ କହିଲେ? ଟିକେ ଓଡ଼ିଆରେ କହୁନାହାନ୍ତି।
ତମେ ଯାହା କହୁଛ ବିଲକୁଲ ଠିକ କହୁଛ।
ହଉ, ଠିକ ଅଛି, ମୋ ଆୟୁଷ।
ଆରେ, କଣ କରିବାକୁ ଚାହୁଁଛୁ?
ମନେ ପଡୁନି? ମନେ ପଡିବ ଆକ୍ସିଡେଣ୍ଟ ଷ୍ଟେସନ ଛକରେ।
କଣ?
ଶାନ୍ତି ନର୍ସିଂ ହୋମ।
ମାନେ?
ଓକେ, ଆପଣ ଟ୍ରାଏ କରନ୍ତୁ, ମୁଁ କାଲି ଫାଇନାଲ କରିଦେବି।
ମାନେଟା ହେଲା ଶାନ୍ତି ନର୍ସିଂ ହୋମ। ଏବେ ମନେ ପଡିଲା କି?
କଣ ଶାନ୍ତି ନର୍ସିଂ ମାନେ କଣ?
ଆରେ ବାବା, ସେ ଝିଅଟା ହଉଛି ଗୋଟେ ସ୍କୁଲ ମାଷ୍ଟରର ଝିଅ, ଏଇଆ ତ?
ଆରେ ମା, ମିଷ୍ଟର ସିଂ।
ସିଆଡ଼େ ନୁହେଁ, ଇଆଡ଼େ।
ଆରେ ବାବା, ତୁ ତାଙ୍କ ଉପରେ ରାଗୁଛୁ କାହିଁକି? ଯୋଉ କଥାଟା ତୁ ମନ ଖୋଲି କହିପାରୁନଥିଲୁ, ତୁ ପସନ୍ଦ କରିଛୁ ବୋଲି ମତେ ଜଣେଇ ପାରୁନଥିଲୁ, ସେଇ କଥାଟା ସିଏ ମତେ କହିଦେଲା। ତୁ ବୁଝୁନୁ ଆୟୁଷ, ଏ ବଂଶ ପରମ୍ପରା ଖାନଦାନ ପଛରେ କେବଳ ଗୋଟିଏ ଜିନିଷ ଲୁଚି ରହିଛି, ସେଇଟା ହଉଛି ଏ ବଂଶର ଖୁସି, ମାନେ ତୋର ଖୁସି।
That's why I am telling.
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି, ଓଡ଼ିଆରେ କହୁନାହାନ୍ତି।
ଆଉ ଡେରି
ମାନେ ସେ ଝିଅ ଏ ଘରକୁ ଆସିଲେ ଘର ପୁରା ଚମକି ଉଠିବ।
ସତରେ?
ହଉ, ଠିକ ଅଛି, ଆଉ ଡେରି କାହିଁକି? ତମେ ଆଜିରେ ସେ ଝିଅ ଘରକୁ ପ୍ରସ୍ତାବ ପଠେଇ ଦିଅ, ତାଙ୍କ ଘରକୁ ଖବର ଦିଅ, ଏଇ ସୋମବାର ଦିନ ଆମେ ଯାଇ ଝିଅ ଠିକ କରିଦେଇ ଆସିବା।
ମା, ମୁଁ ବି ଯିବି।
ହଁ, ଆମେ ସମସ୍ତେ ଯିବା, ଆଉ ଗୋଟେ ଦିନରେ ଆମେ ଡେଟ୍ ଫାଇନାଲ କରିଦେଇ ଆସିବା। ମିଷ୍ଟର ସିଂ, ଆଜିରେ ତମେ ସେ ଝିଅ ଘରକୁ ଖବର ପଠେଇ ଦିଅ।
ହଁ ମ୍ୟାଡାମ, ମୁଁ ଆଜି ଯାଇ କହିଦେଇ ଆସିବି।
ହଁ, ଯା ହଉ, ମୁଁ ଆଜି ବହୁତ ଖୁସି, ଏତେ ଦିନ ପରେ ମୋ ମନସ୍କାମନା।
ପ୍ରଡକ୍ଟ ଡୁପ୍ଲିକେଟ୍ ହଉଛି କେମିତି?
ମୁଁ ତ ଆଶ୍ଚର୍ଯ୍ୟ ସାର୍, 10 ବର୍ଷ ଭିତରେ ଏମିତି କେବେ ନଥିଲା।
ହେଲେ ଏଇ 10 ଦିନ ଭିତରେ 50 କୋଟି ଅଧିକ ଟଙ୍କା ଲସ୍ ହେଇସାରିଲାଣି। ପାଟିବାଲା ମୋ କମ୍ପାନୀ ମୋ ଚାହୁଁନାହାନ୍ତି, ସବୁ ମାଲ ରିଟର୍ନ ପଳେଇ ଆସୁଛି। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ମୁଁ ଭାବୁଛି ଆମର ଯେ ଶତ୍ରୁ ଆମେ ଏମିତି ଆମ ସହ ଚାଲ ଖେଳୁଛି ଆଉ ମାର୍କେଟ ଆମକୁ ବଦନାମ କରୁଛି।
ହେଲେ ମୋର ତ କେହି ଶତ୍ରୁ ନାହାନ୍ତି, କିଏ ସେ ଏମିତି କରୁଛି? ଆମ ପ୍ରଡକ୍ଟ ଡୁପ୍ଲିକେଟ୍ ହଉଛି କେମିତି? ମତେ ଲାଗୁଛି ଆମ କମ୍ପାନୀର କିଏ ନିଜ ଲୋକ ହିଁ ମତେ ଠକୁଛି, ନହେଲେ ଏତେ ବଡ ସାହସ କାହିଁ କରିବେନି?
Don't sir, ଯଦି ଏ କମ୍ପାନୀରୁ କେହି ସାମିଲ ଥାନ୍ତି, ତାକୁ ମୁଁ ବହୁତ ଜଲ୍ଦି ଖୋଜି ବାହାର କରିବି।
ଜଲ୍ଦି ଖୋଜି ବାହାର କରନ୍ତୁ। ଏତେ ବଡ ଲସ୍ ରିକଭରି କରିବା ମତେ ବହୁତ କଷ୍ଟ।
କରିବି ମୋ ମୁଣ୍ଡ କିଛି ଚିନ୍ତା କରିପାରୁନି। 3 ଦିନ ଭିତରେ 10 କୋଟି ଟଙ୍କା ଫେରାଇବାକୁ ପଡ଼ିବ। କମ୍ପାନୀ ତାକୁ ଏମିତି ଲସ୍ ହେଇ ଚାଲିଛି। ଆଉ ଯଦି ଏମିତି କିଛି ଦିନ ଚାଲେ, ତାହେଲେ କମ୍ପାନୀ ବର୍ବାଦ ହେଇଯିବ। What can I do? What can I do?
10 ଦିନ ଭିତରେ 50 କୋଟି ପାଖାପାଖି ଲସ୍। କୋଉ ଓନର ସହିବ? ଆଉ କୋଉ ଓନର ହେଇଗଲେ ହାର୍ଟ ଆଟାକରେ ମରି ସାରନ୍ତାଣି। ଯଦି ଆଉ ଏମିତି କିଛି ଦିନ ଚାଲେ, କମ୍ପାନୀରେ ପୁରା ତାଲା ପଡ଼ିଯିବ।
ବାବା, ତୁମର ସାର୍ ଚାଲିଗଲ।
ଆପଣ ଯଦି ଆପଣଙ୍କୁ ମନା କରିଥିଲି ନା ଏଠିକି ଆସିବା ପାଇଁ? ଚାଲି ଯାଆନ୍ତୁ। ସାର୍ ଜାଣିଲେ ଆପଣଙ୍କ ଅବସ୍ଥା କଣ ହବ ଜାଣିପାରୁଛନ୍ତି ତ?
ତମ ସାରଙ୍କର ମାନସିକ ଅବସ୍ଥା ଯାହା, କମ୍ପାନୀରୁ ଗାଡି ଧରି 100 ସ୍ପିଡରେ ପା।
খুব স্পিড, প্রচুর স্পিড। আমাকে লাগছে ଅଧା ରାସ୍ତାରେ ଆକ୍ସିଡେଣ୍ଟ ହୋଇଯାଏ।
ଆକ୍ସିଡେଣ୍ଟ ହବାଟା ସ୍ୱାଭାବିକ। ଆୟୁଷ୍ମାନ ରାୟ ଶରଣ ରକେଟ ପରି ଉଡ଼ି ଉଡ଼ି ଆକାଶ ଛୁଇଁବାକୁ ଯାଉଥିଲା, ଆଉ ଉଲ୍କା ପିଣ୍ଡ ପରି ତଳେ ପଡ଼ି ମାଟିରେ ନ ବସିଲେ ବି ଭାବି ଭାବି ହାତ ଚକରେ ପୁରା
ସାର୍ଙ୍କ କହିବା ଅନୁସାରେ ଆମ କମ୍ପାନୀର କେଇ ଜଣ ଏମ୍ପ୍ଲୟି ଆମକୁ ଧୋକା ଦେଇ ବର୍ବାଦ କରିବାକୁ ବସିଛନ୍ତି।
ଉରି ବାବା!
ଆଉ ସାର୍ ମତେ କହିଛନ୍ତି, ଯେତେ ଜଲ୍ଦି ସେ ବାଷ୍ଟାର୍ଡଟାକୁ ଖୋଜି ବାହାର କରିବାର ଅଛି।
ଉରି ବାବା, କମ୍ପାନୀର ତ କତ ଲୋକ, ଅତ ଜଣଙ୍କ ଭିତରୁ ଏକା ଲୋକ ବାହାର କରିବା ବଡ ଦାରୁଣ ବେପାର, ବଡ କଷ୍ଟକର ବେପାର।
ଆୟୁଷ୍ମାନ ରାୟ ଶରଣ କଣ ଜାଣିଛି? ସେ ଯୋଉ ଦାୟିତ୍ୱ ଯାହାକୁ ଦେଇଛି, ସେ ବାଷ୍ଟାର୍ଡଟା ଆମରି ଆଗରେ ଠିଆ ହେଇଛି।
উরি বাবা! উরি বাবা! আমি বাঙালি, তুমি পাঞ্জাবি, দাদা বাঙালি, ଦି ଜଣ ଯାକ ମିଶି ଯାଅ ଆଉ ସେ ସାରା ଓଡ଼ିଆ ছেলের ଝୋଲ କାଢିଦିଅ, ଝୋଲ। একদম কাঙ্গাল হয়ে যাবে। জগন্নাথ মন্দির যাই ভিক মাগবে, ভিক। আমি তাকে 10 টাকা দান দিব।
ऊपर वाला पहले देखता है, फिर सोचता है, बाद में कुछ करता है, और जब देखता है तो छप्पर फाड़ के देता है।
ନାଜି, ଏମିତି କରି ଚାଲ। ଆୟୁଷ୍ମାନ ରାୟ ଶରଣ କେତେ ରହି ଆମ କାମ କରି ଚାଲ। ଦେଖିବ, କମ୍ପାନୀଟା ତମ ହାତ ମୁଠାକୁ ଆସିବ। ଆଉ ଯୋଉ ଚେୟାରରେ ତମ ବାବୁ ବସି ତମକୁ ଅର୍ଡର ଦଉଥିବେ, ଦିନ କେଇଟାରେ ସେ ଚେୟାର ଉପରେ ତମେ ବସିବ, ତମେ ଅର୍ଡର ଦବ। ଆଉ ରୁମ୍ ବାହାର ଲେଖା ହେଇଯିବ, ମିଷ୍ଟର
With me.
ବଡ ବାବୁ, ଡାଇନିଂରେ ଖାଇବା ଧରି ମୁଁ ଅପେକ୍ଷା କରିଛି, ଆଉ ତମେ କମ୍ପାନୀ ଯିବାକୁ ବାହାରି ଗଲଣି।
ମୋର ଆଜି ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମତେ ରୀତି ସିଂହ ପହଞ୍ଚିବାକୁ ପଡ଼ିବ।
କାଇଁ, ଜଲ୍ଦି ଜଲ୍ଦି ଯିବାର ଥିଲା, ତାହେଲେ ଜଲ୍ଦି ଖାଇଦେଲେନି। କମ୍ପାନୀ ତ ଏତେ ସମସ୍ତଙ୍କୁ ନିୟମ ବିଷୟରେ ବୁଝାଉଛନ୍ତି, ହେଲେ ନ ଖାଇ ନ ପିଇ ଏମିତି କୋଉ ନିୟମରେ ଲେଖା ଅଛି, ମତେ ଟିକେ କହିଲେ।
ହେଲେ ମୋ ମା, ତତେ ତ ମୋ ପାଖେ, ତୋ ପାଖେ ତ ମୋର ସବୁ ନିୟମ ଫେଲ। ହେଲେ ମୋ ମା, ମତେ ଟିକେ ଆଜି କିଛି କହନା, ମତେ ବହୁତ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ।
ମୁଁ ତ ମିଟିଂ ଯିବା କଥା ମନା, ମୁଁ ଖାଲି କହୁଛି ଖାଇକି ଯିବା କଥା।
ଓହୋ, ଏ ତ ମୋ ମା ଠାରୁ ଆହୁରି ବଢିଗଲା।
ତମେ ଜାଣିନ, ଆଜି 80 କୋଟି ଟଙ୍କା ମିଟିଂ। ଏଇ କମ୍ପିଟିସନ ମାର୍କେଟରେ ଟିକେ ଏପଟ ସେପଟ ହେଇଗଲେ କୋଟି କୋଟି ଟଙ୍କା ଲସ୍ ହେଇଯିବ।
ଓହୋ, ସବୁବେଳେ ସେ କୋଟି କୋଟି କଥା ଶୁଣି ମୋ କାନ ତ ପୁରା ଦରଜ ହେଇଗଲାଣି। ଗୋଟେ ସାଣ୍ଡୱିଚ ଖାଇବା ପାଇଁ ବେଳ ନାହିଁ, କୋଟି କୋଟି ଟଙ୍କା ଥାଇ ଲାଭ କଣ କହିଲ?
ବିଲକୁଲ ଠିକ କଥା କହିଛୁ ତୁ।
ଓହୋ, ଏଠି ଜଣକୁ ସମ୍ଭାଳିବା ମୁସ୍କିଲ, ତାପରେ ଦି ଦି ଜଣ।
ଆରେ ବାବା, କମ୍ପାନୀ କଥା କମ୍ପାନୀରେ, ଘର କଥା ଘରେ, ତୁ ଦିଟା ଯାକ ସମାନ କରିଦଉଛୁ କେମିତି କହିଲୁ?
ହେଲେ ମା,
ସବୁବେଳେ ରାତିରେ ଫେରୁଛ, ରାତିରେ ଶୋଉଛ, କୋଉ ଦିନ ଖାଉଛ ତ କୋଉ ଦିନ ଉପବାସରେ ଶୋଉଛ। ତମେ କହିଲ, ତମ ଦେହ ଖରାପ ହେଲେ କମ୍ପାନୀ କଥା କିଏ ବୁଝିବ?
ଓକେ,
ଏତେ ବଡ କମ୍ପାନୀର ମାଲିକ ହେଇ କଣ ଏତିକି ଟିକେ କଥା ବୁଝିପାରୁନ?
ଓ sir, late sir.
ହଁ, ଗୋଟେ କାମ କର, ମିଟିଂଟା ପୋଷ୍ଟପୋନ କରିଦିଅ।
Sir, it's a very important meeting. It's a matter of crores.
Sir କଣ କହିଲେ ତମେ କଣ ବୁଝିପାରିଲନି? ଏବେ ଆପଣ ଯାଆନ୍ତୁ, ସାର୍ ପଛରେ ଯିବେ। ଏଣିକିରି ସେ ମିଟିଂ ହେଲେ ହଉ ନହେଲେ ଥାଉ।
ତମେ କମ୍ପାନୀ ବିଷୟରେ କଣ ଜାଣୁଛ କହିଲ? ମୁଁ ହେଲି କମ୍ପାନୀ ମ୍ୟାନେଜର। କମ୍ପାନୀର ଭଲ ମନ୍ଦ କଥା ବୁଝିବା ମୋ ଦାୟିତ୍ୱ। ଆଉ ତମେ ହେଲେ ଘରର ସର୍ଭ୍ୟାଣ୍ଟ। ରୋଷେଇ କରି ଗଣ୍ଡେ ଖାଇବାକୁ ଦେଇଦେଲ, ବାସ୍, ତମ କାମ ଓଭର।
ମିଷ୍ଟର ସିଂ, କଥାଟା ତମେ ଏମିତି କଣ ଗୋଟେ କହିଦେଲ? ହଁ।
ସରି ମ୍ୟାଡାମ, ଦିନ ରାତି ଏକ କରି କମ୍ପାନୀକୁ ଆଜି ନମ୍ବର 1 ପୋଜିସନ ରଖିଛୁ। ଏମିତି ଇରେସ୍ପନ୍ସିବିଲିଟି ଆକ୍ଟିଭିଟି ଆମକୁ ଦିନେ ବର୍ବାଦ କରିଦବ। ଗୋଟିଏ ସ୍ୟାଣ୍ଡୱିଚ ପାଇଁ କୋଟି କୋଟି ଟଙ୍କା ଲସ୍ ହେଇଯିବ। It's not right, madam. କୋଉଠୁ ଜାଣିବେ what is the value of crore?
Mister Singh, ତମେ କମ୍ପାନୀର ମ୍ୟାନେଜର, ତମେ ଚାକିରି, କିଛି ଖରାପ ଭାବିବନି, ତମେ ଚାକିରି କରିଛ, ଦରମା ନଉଛ, ତମେ ବି ମୋ କମ୍ପାନୀର ଜଣେ ଚାକର।
But sir.
But Lipa, she is my family member, not a servant. ନିସ୍ୱାର୍ଥପର ଭାବରେ ସ୍ନେହ ଶ୍ରଦ୍ଧା ଏ ଘର ପାଇଁ ସେ ଅଦାୟ ଦେଇଛି। ତା ପାଖରେ କୋଟି କୋଟି ଟଙ୍କା ବି କମ ପଡିଯିବ।
Sorry sir.
ଜଣେ ଜୀବନରେ ଟଙ୍କା ବହୁତ ରୋଜଗାର କରିପାରେ, ହେଲେ ପରିବାରର ଖୁସି ଥରେ ହଜିଗଲେ ମିଳିବା ବହୁତ କଷ୍ଟକର ହେଇପଡେ।
Sorry sir, I am extremely sorry.
I prefer my family than crores of money.
Sorry sir.
Not me. Lipa କ୍ଷମା ମାଗ।
Sorry Lipa. ମୁଁ ଜାଣିନଥିଲି ସାର୍ ଆପଣଙ୍କୁ ଏତେ ଭଲ ପାଆନ୍ତି ବୋଲି। ଆଉ ମୁଁ ଆସୁ ସାର୍। ତାଙ୍କ ଭାଇଙ୍କୁ
ମୁଁ ମୋ ଆୟୁଷର କିଛି କ୍ଷତି ହବାକୁ ଚାହୁଁନି, କାହିଁକି ନା ମୁଁ ମୋ ଆୟୁଷକୁ ମୋ ନିଜ ଜୀବନଠୁ ଅଧିକ ଭଲ ପାଏ। ମୋର ଟାର୍ଗେଟ ହଉଛି ସେଇ ଅରମାନ।
ମୋ ପାଇଁ ଆପଣ ଯେମିତି ଆଉ ସାର୍ ବି ସେମିତି। ମୁଁ କମ୍ପାନୀ ହ୍ୟାଣ୍ଡେଲ କରୁଛି, ଆପଣ ଫ୍ୟାମିଲି ହ୍ୟାଣ୍ଡେଲ କରନ୍ତୁ।
ଚା ଖାଇ ତା ମାପର ଖାଇ ଏମିତି ଖୋଳ କରିଦେଇଥିବି ଯେ ଥର ଥରୁ ଥରୁ ପୁରା ଭୁଷୁଡ଼ି ପଡ଼ିବ।
20 ଲକ୍ଷ ଟଙ୍କା ତ ସମାନ। ଅରମାନକୁ ସେ ଘରୁ ବାହାର କରିବାକୁ ହେଲେ ମୁଁ 20 କୋଟି ଟଙ୍କା ବି ଦାନ କରିଦେଇପାରେ, କିନ୍ତୁ ତା ଭାଇଠୁ ଭାଇକୁ ଅଲଗା ହବା ନିହାତି ଦରକାର। ଏଇ ନିଅ, ମୋ କାମ ଜଲ୍ଦି ହେଇଯିବା ଦରକାର।
Don't worry, madam.